ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର 1987 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଧୁ ମିଳନ ଓ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ରବୀନ୍ଦ୍ର ବଗିଚା, ଉର୍ମିଳା ଉଦ୍ୟାନ, ନିଶ୍ଚିତ କୋଇଲିଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଅବସରପ୍ରାପ୍ତ ଦୁଇ ଜଣ ସ୍ୱର୍ଗତ ଶିକ୍ଷକ, ପାଞ୍ଚ ଜଣ ସହପାଠୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହିତ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ପରେ ନିମନ୍ତ୍ରିତ ଗୁରୁମାନଙ୍କୁ ଆସନରେ ବସାଇ ଗୁରୁ ପୂଜନ ଓ ଗୁରୁ ବନ୍ଦନା କରାଯାଇଥିଲା। ପରେ ଗୁରୁମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ମାଧ୍ୟମରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉପସ୍ଥିତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ନିଜର ଅନୁଭୂତି ଓ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଅନେକ ଦିନ ପରେ ଗୁରୁ ଶିଷ୍ୟମାନଙ୍କ ଏହି ମିଳନରେ ଉଭୟ ଗୁରୁ ଏବଂ ଛାତ୍ରଛାତ୍ରୀ ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ।
ଆଖୁଆଡ଼ଙ୍ଗ ହାଇସ୍କୁଲର 1987 ବ୍ୟାଚ୍ ଛାତ୍ର।
ଦୀର୍ଘଦିନ ବ୍ୟବଧାନ ପରେ ଆଜି ପିଲାମାନଙ୍କ ସହିତ ଆପଣ ନିଜକୁ ଏକାକାର କରିଛନ୍ତି। ଗୁରୁଜୀମାନେ ଆପଣଙ୍କ ଗହଣ ହୀରକ ଜୟନ୍ତୀ ପାଳନ ଅବସରରେ ଆଲୋଚନା ହେଲା, କେମିତି ଆସନ୍ତା ଦିନରେ ହୀରକ ଜୟନ୍ତୀ ପାଳନ ହେବ ବିଦ୍ୟାଳୟ?
କଟକରେ ରହେ। ମୁଁ ହେଉଛି ଆଖୁଆଡ଼ଙ୍ଗ ହାଇସ୍କୁଲ 1987 ମସିହା ବ୍ୟାଚ୍ର ପୁରାତନ ଛାତ୍ର। ଆଜି ଜାନୁଆରୀ 26 ତାରିଖ 2025 ମସିହାରେ ଆଜି ଆମେ ଆମ ବ୍ୟାଚ୍ରେ ସବୁ ପିଲାମାନେ ସ୍ଥିର କଲୁ ଯେ ଆମେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିବୁ। ସେଥିପାଇଁ ଆମର ଏଇ ରବୀନ୍ଦ୍ର ଉଦ୍ୟାନ ଅଛି ନିଶ୍ଚିନ୍ତ କୋଇଲିଠାରେ, ଏଟାକୁ ଆମେ ସ୍ଥିର କରିଥିଲୁ। ପାଖାପାଖି 30-40 ଜଣ ପିଲା ଆମ ବ୍ୟାଚ୍ରେ ଆସି ଏକତ୍ରିତ ହେଇଥିଲେ। ପ୍ରଥମେ ସକାଳ 9ଟାରେ ଆମେ ପହଞ୍ଚି ଏଠି ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ଗୁରୁବନ୍ଦନା କାର୍ଯ୍ୟକ୍ରମ କରିଥିଲୁ। ଆମର ଯେଉଁ ବିଦ୍ୟାଳୟରେ ଯେଉଁମାନେ ପୁରାତନ ଶିକ୍ଷକ ଥିଲେ, ଯେଉଁମାନେ ଆମକୁ ପାଠ ପଢ଼ି ମଣିଷ କରିଛନ୍ତି, ସେମାନଙ୍କର ଉପସ୍ଥିତିରେ ଆମେ ଗୁରୁବନ୍ଦନା କାର୍ଯ୍ୟକ୍ରମ କରିଥିଲୁ। ଆଉ କେତେଜଣ ଶିକ୍ଷକ ଆମର, ବିଶେଷ କରି ଆମର ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ନିମାଇ ଚରଣ ଜେନା, ସ୍ୱର୍ଗତ ନିମାଇ ଚରଣ ଜେନା ଏବଂ ସ୍ୱର୍ଗତ ଶିକ୍ଷକ ପ୍ରହ୍ଲାଦ ସାହୁ, ସେ ଆମ ପାଖରେ ନାହାନ୍ତି। ଆମର ମଧ୍ୟ ଆମର ସହପାଠୀ ମଧ୍ୟ 3-4 ଜଣ ସେମାନେ ଆରପାରିକି ଚାଲିଗଲେ। ସେମାନଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆମେ ଆଜି ଅନୁଷ୍ଠିତ କରିଥିଲୁ। ତାପରେ ଆମେ ଶିକ୍ଷକମାନଙ୍କ ତରଫରୁ ଆମକୁ ବହୁତ ଗୁଡ଼ିଏ ଦିଗ୍ଦର୍ଶନ ଦେଇଥିଲେ। ଆମ ପିଲାମାନେ ତାଙ୍କ ଜୀବନରେ ପାଠ ପଢ଼ିବା ସମୟରେ ଯେଭଳି ତାଙ୍କର ଅନୁଭୂତି, ସାର୍ମାନଙ୍କ ସହିତ ଯେଉଁ ଅନୁଭୂତି ଥିଲା, ସେ ଅନୁଭୂତିକୁ ମଧ୍ୟ ସେମାନେ ବଖାଣିଥିଲେ ଏବଂ ଏଇଭଳି ଭାବରେ ଆମକୁ ଆଜି ଗୋଟେ ଆନନ୍ଦମୟ ପରିବେଶ।
ଏହି ବନ୍ଧୁ ମିଳନ ଉତ୍ସବରେ ଆଖୁଆ ଓଡ଼ଙ୍ଗ ହାଇସ୍କୁଲରେ ଚଳିତ ବର୍ଷ ହେବାକୁ ଯାଉଥିବା ହୀରକ ଜୟନ୍ତୀ ପାଳନ କରାଯିବା ପାଇଁ କିପରି ପ୍ରସ୍ତୁତ ହେବ, ସେ ବିଷୟରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ଲେଙ୍କା ପୁରାତନ ଛାତ୍ରଛାତ୍ରୀଙ୍କ ପରାମର୍ଶ ଓ ସହଯୋଗ ଲୋଡ଼ିଥିଲେ। ଏହି ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବିଦ୍ୟାଧର ପରିଡ଼ା, ରମେଶ ଚନ୍ଦ୍ର ସୁତାର, ପରଶୁରାମ ଲେଙ୍କା, ଦେବେନ୍ଦ୍ର ମଲ୍ଲିକ, ନିତ୍ୟାନନ୍ଦ ଦାସ, ଚିନ୍ତାମଣି ପରିଡ଼ା, ପୀତାମ୍ବର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର 1987 ମସିହା ବ୍ୟାଚ୍ର ଛାତ୍ର ଡକ୍ଟର ଭାସ୍କର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପତିତପାବନ ଦାସ, ନିଶିକାନ୍ତ ପରିଡ଼ା, ନୃସିଂହ ଚରଣ ନାୟକ, ବସନ୍ତ କୁମାର ଦାସ, ସଚିତ୍ର ପରିଡ଼ାଙ୍କ ସମେତ ଅନେକ ଛାତ୍ର ଏବଂ ଛାତ୍ରୀ ଯୋଗ ଦେଇଥିଲେ। ଆଜିର ସମୟରେ ଆଧୁନିକତାର ବଶବର୍ତ୍ତୀ ହୋଇ ମଣିଷ ପୁରାତନ ପରମ୍ପରାକୁ ଭୁଲି ଯାଉଥିବା ବେଳେ ଗୁରୁ ଶିଷ୍ୟର ପରମ୍ପରାକୁ ଉଜ୍ଜୀବିତ କରିବାକୁ ଏଭଳି ଏକ ସୁନ୍ଦର ପ୍ରୟାସକୁ ଗୁରୁମାନେ ଭୂୟସୀ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କୁ ଗୁରୁ ପୂଜନ ସହିତ ପିତାମାତାଙ୍କ ଯତ୍ନ, ଉଚିତ ସମ୍ମାନ ଏବଂ ସାମାଜିକ ଦାୟିତ୍ୱବୋଧ ସମ୍ପନ୍ନ ହେବା ପାଇଁ ଏହି ବନ୍ଧୁ ମିଳନ ଉତ୍ସବରେ ପରାମର୍ଶ ଦେଇଥିଲେ।
କାରଣ ଡକ୍ଟର ଆମ୍ବେଦକର 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନ ତିଆରି କରିଛି। ସମ୍ବିଧାନର ମୌଳିକ ଜିନିଷ ହେଉଛି ଶିକ୍ଷା। ବିଧାନ କହିଲେ ନିୟମ, ବିଧାନ କହିଲେ ନିୟମ। ଯେଉଁ ଶିକ୍ଷକମାନଙ୍କର ପ୍ରରୋଚନାରେ, ଶିକ୍ଷକମାନଙ୍କର କ'ଣ ଚେଷ୍ଟାରେ ସେମାନେ ଆଜି ଏତେ ବଡ଼ ଆଗେଇ ଯାଇଛନ୍ତି। ସେମାନେ ଗୋଟିଏ ଭଲ ଦିନ ନେଇଛନ୍ତି ଏକରେ, ଦୁଇରେ ଏ ଅନୁଷ୍ଠାନର 87 ମସିହା ବ୍ୟାଚ୍, ଯେଉଁକି ସବୁ ପ୍ରକାର ବିଫଳ ଭିତରେ ସେ ଆଜି ସଫଳର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି। ସେମାନେ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଗୋଟେ ଭଲ ଦିନ ଠିକ୍ କରିଛନ୍ତି ଏବଂ ସେ ଦିନରେ ଆମ୍ଭମାନଙ୍କୁ ଗୁରୁମାନଙ୍କୁ ଡାକି ସମ୍ବର୍ଦ୍ଧନା ସଭା, ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କ ଠାରୁ କିଛି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ଗୁରୁମାନେ ପ୍ରାୟ ସମସ୍ତେ ଗୋଟିଏ କଥା କହିଛନ୍ତି, ପିତାମାତା ଗୁରୁ ଏ ତିନି ଜଣଙ୍କୁ କଦାପି ନ ମଣିବ ନର, ସେମାନେ ସାକ୍ଷାତ ଈଶ୍ୱର, ସେମାନଙ୍କର କୃପା ଆପଣଙ୍କ ପାଖରେ ସବୁବେଳେ ଅଛି। ଏବଂ ସେଇ ଗୁରୁ କହିଛନ୍ତି, ତମ ମନୋଭାବ ଯେମିତି, ଯାମନ ଯେପରି ତାମନ ସେପରି ଫଳ ଦେଇଥାଏ ବିଶ୍ୱ, ଉଚ୍ଚମନା ସଦା ଅମୃତ ଲଭଇ ନୀଚ ମନା ପାଏ ବିଷ। ଅର୍ଥାତ୍ ତୁମମାନଙ୍କର ମନ ସେଭଳି ଉଦାର ଅଛି ବୋଲି ତେଣୁ ଗୋଟେ ଭଲ ଦିନରେ, ଯେଉଁଟାକି ଆମ ଭାରତର ସମ୍ବିଧାନର ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ଦିନ ତୁମେ ଏହାକୁ ନିଷ୍ପତ୍ତି ନେଇଛ, ସେଥିପାଇଁ ତୁମକୁ ଗୁରୁଜନ ଗୁରୁ ତୁମକୁ ସାଧୁବାଦ ଜଣାଉଛନ୍ତି। ତୁମର ଏଇଭଳି ନିଷ୍ପତ୍ତି ସବୁଦିନ ଆଗାମୀ ଦିନରେ ତୁମମାନଙ୍କର ଦାୟାଦମାନଙ୍କର ଏଇଭଳି ହେଉ, ତୁମମାନଙ୍କର ଦାୟାଦମାନଙ୍କର ଚିନ୍ତା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।